କ୍ଷୀର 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 ଭାଇ, କ୍ଷୀର ଆସିଗଲା, କ୍ଷୀର।
କାହିଁକି ଭେଣ୍ଡାଳିଆ ରଡ଼ି ଛାଡୁଛୁ? ଆଁ, ଏ ଘର ସମସ୍ତେ କଣ କାଲ ଅଛନ୍ତି ନା ଡିନାମାଇଟରେ ଫାଟୁଥିବା ପାହାଡ ପାଖ ଘର ଯେ କା ଦିନ ରାତି କାନରେ ତୁଳା ବିଣ୍ଡାରେ ରହୁଛୁ?
ଏ ତମେ ତମର କାନରେ ତୁଳା ବିଣ୍ଡା ଦେଇଛ କି ମୋବାଇଲରୁ ପ୍ରେମ ଗୀତ ଶୁଣିବା ପାଇଁ ସେ କଳା କଳା ଭୁଣ୍ଡି ଦିଟା କାନରେ ପୂରେଇ ଦେଇଛ?
ଆଁ?
ସେ କଥା ତମେ ଜାଣିଛ ନା ମୁଁ କଣ ଆଉ ଜାଣିଛି?
ସେ ବାଜେ କଥାବାର୍ତ୍ତା ବନ୍ଦ କର, ନହେଲେ ଭାଇଙ୍କି କହି ତ କ୍ଷୀର ଦା ବନ୍ଦ କରିଦେବି।
ନାଇଁ ନାଇଁ, କ୍ଷୀର ବନ୍ଦ କରନି, ମୋ ବେପାର ଉଡ଼ିଯିବ। ହଉ, ତମେ ଜଲ୍ଦି ଖୋଲିଦେଲ, ମୁଁ ଦେଇ ଦେଇକି ପଳାଏ।
କଣ କହିଲୁ?
ଏ କେନରୁ ଢାଙ୍କଣା ଖୋଲ। ଠାକୁର ଘରେ କିଏ ନା ମୁଁ କଦଳୀ ଖାଉନି। ତା ମୁଁ କଥାଟା କହୁଛି କଣ, ତମେ କଥା ବୁଝୁଛ କଣ?
ତୁ କଣ କହୁଛୁ ମୁଁ ଠିକ ଭାବରେ ବୁଝିପାରୁଛି, ମତେ ଖୋଲିକି ବୁଝାନା।
ହଇଓ, ତା ମୁଁ ତମକୁ ତମେ ତମେ କହି ସମ୍ମାନ ଦଉଛି, ତମେ କଣ ଶିଆଳ କୁକୁର ଭଳି ମତେ ତୁ ତାକର ବ୍ୟବହାର କରୁଛ?
ଏଣିକି ଆପଣ କହିବି ହେଲା। ସକାଳେ ହେଲେ ଗୋବର ଘାଣ୍ଟୁଛି, ଗାଈଠୁ ନାତ ଖାଇ ଦୁଆର ଦ୍ୱାରେ କ୍ଷୀର ଧରି ବୁଲୁଛି, କହୁଛି କାନା ମତେ ସମ୍ମାନ ଦିଆ।
କାହିଁକି? ଆମେ କ୍ଷୀର ବିକିଲୁ ବୋଲି ଆମର କଣ ମାନ ସମ୍ମାନ କିଛି ନାହିଁ?
ଏଁ?
ଆମେ କ୍ଷୀର ଦେଲେ ସକାଳୁ ଚା ପିଇ ତମ ଦେହର ମଜରା କଟୁଛି। ତମ ଘରର ମଙ୍ଗଳ ପାଇଁ ଆମ କ୍ଷୀରକୁ ନେଇ ଶିବଲିଙ୍ଗ ଉପରେ ଢାଳୁଛ। ଯଦି ତମ ଛାତିର କ୍ଷୀର ନଅଟ ହେଲା, ଶଳା ଆମ କ୍ଷୀର ଖାଇ ତମ ଛୁଆ ବଞ୍ଚୁଛି ଆହୁରି।
କଣ କହିଲୁ? ତୋ କ୍ଷୀର ମୋ ଛୁଆ ଖାଉଛି, ତାମାନେ ମୁଁ କଣ ଅଭିଆଡ଼ିରୁ ମା ହେଇଛି ନା କଣ?
ଓଢ଼ଣା ନ ଦେଇ ସିନ୍ଦୁର ପିନ୍ଧୁନା ବୋଲି ତମର କଣ ବାହାଘର ବୟସ ହେଇନି ନା କଣ?
ହଁ, ବୟସ ହେଇଛି ବୋଲି ତୋ ହାତର ସିନ୍ଦୁର ପିନ୍ଧି ତୋ ପିଲାର ମା ହେଇଥାନ୍ତି ନା କଣ?
କାହିଁକି?
ଆଁ?
ଆମେ କଣ ତମ ପାଇଁ ଫିଟ୍ ନୁହଁ କି? ଆମେ ପୁରୁଷ ନୁହଁ ନା ଆମର ପୁରୁଷତ୍ୱ ନାହିଁ?
ଦିବାନା।
ହଁ, ମୁଁ ପରା ଗାଈ ଦୁଇଁ ସାରିବା ପରେ ସକାଳେ ସକାଳେ 2 ଲିଟର କ୍ଷୀର ପିଇ ଦଉଛି। ହେଲେ କଣ ହବ, ଡାଇରେକ୍ଟ ମୁହଁ ଲଗେଇ କ୍ଷୀର ପିଇବାର ସୌଭାଗ୍ୟ ଜୁଟିଲାନି। ହଉ, ଚେଷ୍ଟା ତ ଜାରି ରଖିଛି, ଦେଖାଯାଉ କୋଉଦିନ ଇଏ ନିଷ୍ଠୁର ଭଗବାନ ଇଏ ଫଟା ଓଠକୁ ଡାଇରେକ୍ଟ କ୍ଷୀର ସପ୍ଲାଏ ଦଉଛନ୍ତି।
ଡାଇରେକ୍ଟ ଓମ୍ଫେଡ ଡିପାର୍ଟମେଣ୍ଟକୁ ଚାଲିଯା, ନହେଲେ ଖୁଣ୍ଟରେ ବନ୍ଧା ହେଇଥିବା ଗାଈ ପନା ଭିତରେ ମୁହଁକୁ ଭର୍ତ୍ତି କରିଦେ। ନହେଲେ ଘରେ ମା କି ଜେଜେମା ଥିବେ, କୁକୁର ବିଲେଇ ଛୁଆ ଭଳିଆ ଫଟା ଓଠରେ ଡାଇରେକ୍ଟ କ୍ଷୀର ପିଇବା ପାଇଁ ଚେଷ୍ଟା କର।
ହଁ, ଆଚ୍ଛା ଭାଇନା, ତମେ ପିଲା ଛୁଆର ବାପ ହେଲା ପରେ ବି ନିଜ ମା ଜେଜେମାଙ୍କୁ କାମଧେନୁ ଭାବି ସେମାନଙ୍କଠୁ କଣ ଡାଇରେକ୍ଟ କ୍ଷୀର
ଚୁପ୍ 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 ଚୁପ୍। ଘାଣ୍ଟି ଚକଟିକି ତୋ ମୁଣ୍ଡଟାକୁ ସେ କ୍ୟାନ୍ ଭିତରେ ଭର୍ତ୍ତି କରିଦେବି, ଚେଙ୍ଗଡ଼ାମି ଛାଡ଼ିଯିବ।
ନାଇଁ ନାଇଁ,
କହୁଛ କଣ ବାପା? ଦି ଚାରିଟା ଭଲ କରି ଦେଇଦିଅ, ତା କ୍ଷୀର ପିଇବା ନିଶା ଏକାଥରେ ଛାଡ଼ି ଯାଉ।
ଗଣ୍ଡଗୋଳିଆ ହେଇଗଲା, ଆଉ ଏଠି ରହିହବନି। ନାଇଁ, ମୁଁ ଯାଉଛି, ତମେ ଶାଳୀ ବିନୋଇ ନା ଶଳା ପୁଣି ଭୁଲ ହେଇଗଲା। ନାଇଁ, ଅଜା ନାତୁଣୀ ନିରୁଳାରେ ବସି ଦୁଧୁ ପିଉଥା, ମୁଁ ଯାଉଛି। କ୍ଷୀର କ୍ଷୀର।
ଦିଲ, କଣ କହିଲୁ?
ଆଁ? ବାପା।
ମୁଁ ଆଣିକି ତୋତେ ଘର ବାଲା ଲୋକଙ୍କ ସହିତ ସିନା ବାପା ବୋଲି ପରିଚୟ ଦେଇଛି, ତା ବୋଲି ସତରେ ମୁଁ କଣ ତୋ ବାପା?
ଓହୋ, ମୋ ଜନ୍ମ କଲା ବାପା ନହେଲେ ବି ମୋ ବାପା ଭଳିଆ ତ।
ଆଜି କହିଲୁ ଭୁଲରେ, ଆଉ କୌଣସି ଦିନ କହିବୁନି। ଏ ଗାଁରୁ ଆଣିକି ସହରରେ ଚାକିରି ଦେଇଥିଲି କଣ ତୋ ବୋପା ହବା ପାଇଁ?
ଆଉ
ଏ ଟିକେ ଘାଣ୍ଟି ଚକଟିକି ଦେହର ବଥା ମେଣ୍ଟେଇବା ପାଇଁ ନା।
ହାଉଲେ କ୍ଷୀର ବାହାରି ପଡିବ।
କୋଉଠୁ ବେ?
କୋଉଠୁ ବାହାରିବ ଜାଣିପାରୁନ?
ନା।
ଝିଅ ପିଲାଟା, ତାକୁ ଗରୁଡ଼ ଖମ୍ବ ଭଳି ମାଡ଼ି ବସିଲେ ହାତରେ ଧରିଥିବା କେନରୁ ଢାଙ୍କଣାଟା ଖୋଲି ଯାଇ କ୍ଷୀର ଗୁଡାକ ଢାଳି ହେଇଯିବନି?
ହେ ଦିବାନା, ତୁ ଆ ଭିତରେ ଏତେ ଭଦ୍ର ହେଇଗଲୁଣି ମୁଁ ଜାଣିପାରିନି।
ହଁ,
ହଉ ହଉ, ତୁ ଯା, ତୋ କ୍ଷୀରରେ ଟିକେ ଚାହା କରି ପିଇକି ମୁଁ ଯିବି, ଯା।
ହେଇଠି ଭାଇନା, ମୋ କ୍ଷୀର ଯେତେବେଳେ ଖାଉଥିବ ଟିକେ ପାଣି ମିଶେଇକିରି ଖାଇବ।
କଣ? କାହିଁକି?
ମୋର ଭାରି ବହଳିଆ, ଡାଇରେକ୍ଟ ଯଦି ପେଟ ଭିତରକୁ ଚାଲିଯିବ ପେଟଟାକୁ ଗ୍ୟାସ କରି ପୁରା ଫୁଲେଇ ଦବ।
ହଁ, ଏ ଦିବାନା, ଏ ପୁଣି
ବାପା। ମଉସା,
ଏ ପୁଣି ଭୁଲ,
ଅଜା,
ଏ ଜଘନ୍ୟ ଭୁଲ।
ଭାଇନା।
ଏତେବେଳେ ଯାଇ ଘାଣ୍ଟି ଚକଟିକି ଠିକ ଡାକଟା ଡାକିଲୁ।
ଆଉ ଠିଆ ହେଲୁ କାହିଁ? ଯା, ଭାଇର ହାତ ଧରି ଭିତରକୁ ଟାଣି ନେଇଯା।
ନିରୁଳାରେ ବସି ଦୁଧୁ ପିଇଗ। ମୁଁ ଯାଉଛି, ସଞ୍ଜ ନଇଲେ ଗାଈ ଦୁଇଲେ ପୁଣି ନେଇକି ଆସିବି।
କଣ?
କ୍ଷୀର। ଏ କ୍ଷୀର, କ୍ଷୀର।
ହେ ଦିଲ, ଘରେ କେହି ନଥିଲା ବେଳେ ଏ କ୍ଷୀର ବାଲାକୁ ଟିକେ ହୁସିଆରରେ ଚଳିବୁ।
ହାଁ? କାଇଁ?
ଖାଣ୍ଟି କ୍ଷୀର ଗୁଡ଼ା ଖାଇ ଭିଟାମିନ୍ ତା ଦେହରେ ବରଫ ଭଳିଆ ଜମାଟ ବାନ୍ଧିଲାଣି। ତୋ ତତଲା ଦେହର ତାତି ବାଜିଲେ ବରଫ ଖଣ୍ଡ ତରଳିବା ଆରମ୍ଭ କରିବ। ବରଫରୁ ପାଣି, ପାଣିରୁ ଝରଣା, ଝରଣାରୁ ନଈ, ନଈରୁ ବନ୍ୟା ସୃଷ୍ଟି ହବ। ତୋ ଅବସ୍ଥା ବି ସେଇଆ ହବ। ଆଉ ତୋତେ ସେ ନିରଳାରେ ପାଇ ଘାଣ୍ଟି ଚକଟିକି ପୁରା ଛୁଆର ମା କରିଦବ।
କାଇଁ, ମୁଁ କଣ ରଥଟା ନା ଗଣେଶଟା ନା କାମଦେବଟା ଯେ ଘାଣ୍ଟି ଚକଟି ଗୋଳା କରି ବେଲଣାରେ ବେଲି ତାୱାରେ ପକେଇ ନିଆଁରେ ସେକିକି ଫୁଲେଇ ଦବ? ହାଁ?
ଆଲୋ, ତୋର ତ ଆଗରୁ ସବୁ ବେଙ୍ଗ ଫୁଲା ଭଳିଆ ଫୁଲିକି ଅଛି। ବିନା ଘଣ୍ଟା ଚକଟା, ବିନା ଗୁଳା, ବିନା ବେଲଣା ପେଡ଼ିରେ ଛୁ ଛୁ କଟକ ବାଲିଯାତ୍ରା ଠୁଙ୍କା ପୁରୀ ଠାରୁ ବି ବଳିଯିବ। ନା ପାଟି ପାଇବ ନା ପାପୁଲି ପାଇବ।
ଛି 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 ଛି, ତମକୁ ଟିକେ ଲାଜ ଲଜ୍ଜା ବୋଲି କିଛି ନାହିଁ।
ହାଁ?
ବୟସ ତମକୁ ପୋକଖିଆ ବାଉଁଶ ଭଳି ବଙ୍କା କରିସାରିଲାଣି।
ହଁ।
କହୁଛ କଣ ମୁଁ ଘରର ମଝି ଖୁଣ୍ଟ?
କାଇଁ?
ଝିଅ ମାନ ଦେହକୁ କଣ ଫୁଲମାଳଠୁ କମ ଓଜନ ଭାବିଲ? ବେକରେ ପକେଇ ବେଶ ଆରାମରେ ଚାଲିବ।
ବେ, ଥରେ ତୁ ଝୁଲିକି ଦେଖ, ସର୍କସ ପାର୍ଟିର ସୁନ୍ଦରୀ ମାଙ୍କଡ଼ ଭଳିଆ। ମୁଁ ଯଦି ଘାଣ୍ଟି ଚକଟି ହଲି ଦହଲିକି ଖେଳ ନ ଦେଖେଇଛି, ମତେ କହିବୁ।
ହଁ ହଁ ବାପା।
ଏ କଣ କରିଦେଲୁ ରେ? ଗାଡ଼ିଟା ପିକଅପ୍ ନେଇକି ଘାଟି ଚଢ଼ିଲା ବେଳକୁ ସଡନ ବ୍ରେକ୍ ମାରିଦେଲୁ। ଇସ୍, ଏ ବାଜେ ଡାକଟା ଡାକି ଦେଇକି ସବୁ ସାରିଦେଲୁ ରେ।